ଧାମନଗରରେ କିଏ ପିନ୍ଧିବ ବିଜୟ ମୁକୁଟ? ବିଜେପି, ବିଜେଡି ନା ସ୍ୱାଧୀନ ପ୍ରାର୍ଥୀ? ବାଜି ମାରିନେବ କି ବିଜେପି? ବିଜେଡ଼ିର ବିଜୟ ଧାରାରେ ଲାଗିବ କି ରୋକ? ବିଜେଡ଼ିର ବିଜୟରେ ରୋକ ଲଗାଇବେ କି ରାଜୁ ଦାସ? ରବିବାରକୁ ରହିଛି ସମସ୍ତଙ୍କ ଅପେକ୍ଷା। ବିଜେଡ଼ି କହୁଛି ଆମର ଧାମନଗର, ବିଜେପି କହୁଛି ଆମେ ଧାମନଗରରେ ବିଜୟ ଲାଭ କରିବୁ। କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ଉପରେ ସବୁ ଦଳର ରହିଛି ନଜର। କାରଣ ରାଜୁ ଦାସଙ୍କ ଭୋଟ ହାର କହିବ କିଏ ବାଜି ମାରିବ ଧାମନଗର ଉପନିର୍ବାଚନରେ। ରାଜୁ ଦାସଙ୍କ ଭୋଟ ହାରକୁ ନେଇ ଅଙ୍କ କଷିବାରେ ଲାଗି ପଡ଼ିଛନ୍ତି ବିଜେଡ଼ି, ବିଜେପି। କିନ୍ତୁ ଏହାର ଭିତରେ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଯଦି ରାଜୁ ଦାସ 15,000ରୁ ଅଧିକ ଭୋଟ ପାଆନ୍ତି, ତେବେ ବିଜେପିର ବିଜୟ ସୁନିଶ୍ଚିତ। ଯଦି ଏଠାରେ ବିଜେଡ଼ି ପରାଜୟ ବରଣ କରେ, ତେବେ ରାଜ୍ୟରେ ନୂତନ ସମୀକରଣ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପି ପାଇଁ ଏହା ଲାଭଦାୟକ ହେବ ଏବଂ 2024 ସାଧାରଣ ନିର୍ବାଚନରେ ବିଜେଡ଼ିର ବିଜୟ ଧାରାକୁ ରୋକିବା ପାଇଁ ବଳ ଯୋଗାଇବ। ଅନ୍ୟପଟେ ଚଳିତ ନିର୍ବାଚନରେ ଗତ ନିର୍ବାଚନ ଅପେକ୍ଷା ମହିଳା ଭୋଟରଙ୍କ ଭୋଟ ହାର ବୃଦ୍ଧି ପାଇଛି, ଯାହାଫଳରେ ବିଜେଡ଼ି ନିଜର ବିଜୟ ପାଇଁ ଦାବି କରିଛି। ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ଆସନ୍ତା ରବିବାରକୁ। ଭୋଟ ଗଣତି ପରେ ଜଣାପଡ଼ିବ ଧାମନଗରରେ ପିନ୍ଧିବ କିଏ ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।